ଯାଇଥିଲେ ଝିଅର ବାହାଘର କରିଥାନ୍ତେ ବାପା, ଯାହାକୁ ନେଇ ଅନେକ ପ୍ରସ୍ତୁତି ମଧ୍ୟ କରିଥିଲେ। ଶାଶୁ ଘରେ ଯାଇ ଝିଅ ଭଲରେ ରହିବ ବୋଲି ବାପାଟିଏ ତା ଜୀବନ ସାରାର କଷ୍ଟ ଅର୍ଜିତ ଧନକୁ ସାଇତି ରଖିଥିଲା। ଝିଅର ବାହାଘରକୁ ନେଇ ଅନେକ ଆଶା ଓ ଅନେକ ସ୍ୱପ୍ନ ଦେଖିଥିଲା ବାପା। ହେଲେ ସେ ରାତିର ଭୟଙ୍କର ନିଆଁ ବାପାର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଆଉ ତାପରର ଦୃଶ୍ୟ ଥିଲା କିଛି ଏପରି। ନିଆଁ ସବୁକିଛି ଜାଳିପୋଡ଼ି ଗ୍ରାସ କରିଦେଇଥିବା ବେଳେ ନିରୁପାୟ ବାପା ଘର ଦୁଆର ମୁହଁରେ ବସି କାନ୍ଦୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଅନ୍ତର୍ଗତ ଚମ୍ପେଇପାଳ ପଞ୍ଚାୟତ ଓଡ଼େଇ ଗାଁରେ। ଗାଁର ମଲ୍ଲିକ ସାହିରେ ଗତକାଲି ରାତିରେ ଘଟିଥିବା ଏହି ଭୟାବହ ଅଗ୍ନିକାଣ୍ଡ ମଲ୍ଲିକ ପରିବାରର ସବୁ ସ୍ୱପ୍ନ ଜାଳିପୋଡ଼ି ପାଉଁଶ କରିଦେଇଛି। ଏହି ଅଗ୍ନିକାଣ୍ଡରେ ଚାରିଟି ପରିବାରର ପ୍ରାୟ 12ରୁ 15 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି।
କାଲି ପ୍ରାୟ 6ଟାରୁ 7ଟା ଭିତରେ ଅଗ୍ନିକାଣ୍ଡଟା ଘଟିଥିଲା। ତ ଗାଁ ଲୋକମାନେ ସେତେବେଳକୁ ଗୋଟେ ପ୍ରସେସନ୍ ଦେଖିବାକୁ ସମସ୍ତେ ଯାଇଥିଲେ। ଯେତେବେଳେ ନିଆଁଟି ଲାଗିଲା, ସେ ଟାଇମ୍ରେ ଗୋଟେ ଗୁହାଳ ଘର ପାଖରେ ଥିଲା। ପ୍ରଥମେ ଗୁହାଳ ଘରରୁ ଲାଗିକିରି ଆଉ ଗୋଟେ ଘର ଲାଗିଲା। ତାରେ ତୀବ୍ରତା ଏତେ ଜୋରରେ ହେଇଥିଲା ଅଗ୍ନିକାଣ୍ଡର କି ସେ ଟାଇମ୍ରେ ଆମେ ଫୋନ୍ କରିକିରି ଡାକିଥିଲୁ ଦମକଳକୁ। ତ ଦମକଳ ଆସିକିରି ଲିଭେଇଥିଲା। ତ ସେ ମଧ୍ୟରେ ମଧ୍ୟ ଏତେ ଜୋରେ ନିଆଁର ତୀବ୍ରତା ଥିଲା, ଲିଭି ପାରିନଥିଲା। ଆଉ ସେକେଣ୍ଡ ଦମକଳ ବି ଆସିକିରି ପହଞ୍ଚିଥିଲା ଏବଂ ନିଆଁ ଲିଭା ଯାଇଥିଲା।
ସେହି ଭୟାବହ ନିଆଁରେ ଗୁହାଳରେ ବନ୍ଧାଯାଇଥିବା ଦୁଇଟି ଗୋରୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କଥା ପରିବାରର ସଦସ୍ୟମାନେ କହୁଛନ୍ତି। ଅଗ୍ନିର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଘରୁ କୌଣସି ଜିନିଷ ଉଦ୍ଧାର କରିବା ସମ୍ଭବପର ହୋଇନଥିଲା। ଖାଦ୍ୟ ସାମଗ୍ରୀଠାରୁ ଘରକରଣା ଆସବାବପତ୍ର, ଏପରିକି ଦରକାରୀ କାଗଜପତ୍ର ସହ ବିଭିନ୍ନ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଗଲା। ଦଶରଥପୁର ଦମକଳ ବାହିନୀକୁ ଡକାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁକୁ ଆୟତ୍ତ କରିବା ବେଳକୁ ଚାରୋଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ ଓ ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକଙ୍କ ସହ ଅନ୍ୟ ଜନପ୍ରତିନିଧିମାନେ ଅଗ୍ନି ବିପନ୍ନଙ୍କ ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଦେଇଥିଲେ ଏବଂ ଗ୍ରାମବାସୀଙ୍କ ତରଫରୁ କ୍ଷତି ହୋଇଥିବା ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ।
କାଲି ସନ୍ଧ୍ୟାରେ ଆମ ଚମ୍ପେଇପାଳ ପଞ୍ଚାୟତର ଓଡ଼େଇ ଗ୍ରାମର ମଳିକ ସାହିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ କି ଚାରୋଟି ପରିବାର ସେଥିରେ କ୍ଷତିଗ୍ରସ୍ତ ହୋଇଛି। 12ରୁ 15 ବଖରା ଘର ମଧ୍ୟ ପୋଡ଼ିଯାଇଛି। ଦୁଇଟି ଗାଈ ସେଥିରେ ପୋଡ଼ିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଆଉ ଗୋଟେ ଗାଈ ବହୁତ କ୍ଷତି ହେଇଛି ତାର ଏବଂ ବହୁତ ତାଙ୍କର ସୁନା ଅଳଙ୍କାର ଆଉ କିଛି ପଇସା ମଧ୍ୟ ରଖିଥିଲେ। ସେ ଲୋନ୍ କରି ଆଣିଥିଲେ କାଲି ତାଙ୍କ ଗୋଷ୍ଠୀ ଲୋନ୍, ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀରୁ ସେ ଲୋନ୍ କରିଥିଲେ ତାଙ୍କ ଝିଅର ବାହାଘର କରିବା ପାଇଁ, ସେ ପଇସା ମଧ୍ୟ ପୋଡ଼ିଯାଇଛି। ଅନେକ କ୍ଷୟକ୍ଷତି ହେଇଛି, ଯାହାର ଆକଳନ କରିବା ମୁସ୍କିଲ।
ଘର ବାବୁ କ'ଣ କେମିତି ଲାଗିଛି, ଲାଇନ୍ ଲାଗିଛି କ'ଣ ଲାଗିଛି ଆମେ ବାବୁ ଦେଖିନା। ମୁଁ ତ ଆସିଲେ କେହି ନଥିଲେ ଆଉ ନାଗିଯାଇଛି। ନାଗିଲା ଘରେ ବାବୁ ମୋର ଧାନ ଥିଲା 17ଟା ଧାନ, ଆଉ ସେସବୁ ପଡ଼ି ପଡ଼ିଯାଏ। ଚାଉଳ 5 ଥିଲା ପଡ଼ିଯାଇଛି, 2ଟା ହାର ଥିଲା ପଡ଼ିଯାଇଛି, ମୁଦି 2ଟା, 2ଟା ବୋଧିଙ୍କର 2ଟା ଇଏ ଏଇଟା କ'ଣ ମଙ୍ଗଳସୂତ୍ର 2ଟା, କାନଫୁଲ 2 ହଳ, ଆଉ ଯାବତ ଜିନିଷ ତ ଥିଲା। ଆଉ ଗ୍ୟାସ୍ 2ଟା ଗ୍ୟାସ୍ ଥିଲା, ଯାବତ ଜିନିଷ ମୋ ଘରେ ତ ଥିଲା, ସେସବୁ ଜିନିଷ ପଡ଼ିଯାଇଛି। ସବୁ କବଲା ପତ୍ର, ମୋ ଆଧାର କାର୍ଡ଼, ମୋ ବହି, ବ୍ୟାଙ୍କ ବହି 4ଟା, କେଉଁ ବ୍ୟାଙ୍କ ବହି ମୋର ଗୋଟେ ପାଉନି।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।